ଫ୍ରେଣ୍ଡସ୍, ଆପଣ ପୁରୁଣା ଜିମେଲ୍ ID ପୁଣି ଥରେ କେମିତି ଆପଣ ରିକଭର୍ କରିବେ ବା ଲଗ୍ଇନ୍ କରିବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ଯଦି ଭୁଲରେ ମୋବାଇଲକୁ ରିସେଟ୍ କରିଥିବେ, ତାହେଲେ ଆପଣଙ୍କର ପୁରୁଣା ଜିମେଲ୍ ID ଆପଣଙ୍କର ମନେ ନାହିଁ। ସେ ପୁରୁଣା ଜିମେଲ୍ ଆଇଡ଼ିକୁ ଆପଣ ପୁଣି ଥରେ କେମିତି ଲଗ୍ଇନ୍ କରିବେ ବା କେମିତି ଫେରି ପାଇବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି, ଶିଖେଇବି। ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଗୋଟେ ଟ୍ରିକ୍ସ ଆପଣଙ୍କୁ ଶିଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଜିମେଲ୍ରେ ଏବଂ ଗୁଗୁଲରେ ଦୁଇ ଜାଗାରେ ଆପଣ ପୁରୁଣା ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ପ୍ରଥମ ତ ଜିମେଲ୍ ଆପ୍ଲିକେସନ୍ ଆପଣ ଓପନ୍ କରନ୍ତୁ। ଆପ୍ଲିକେସନ୍ ଆପଣ ଓପନ୍ କଲା ପରେ ତାପରେ ଆପଣଙ୍କର ଜିମେଲ୍ଟି ଓପନ୍ ହେଇଯିବ। ଆପଣଙ୍କର ଜିମେଲ୍ ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେତେ ଜିମେଲ୍ ID ଆପଣଙ୍କର ଥିବ, ସବୁତକ ଜିମେଲ୍ ID ଆପଣଙ୍କର ଏଠି ଶୋ କରିଦେବ। ତାପରେ ଆପଣ କ'ଣ କରିବେ ନା ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଲେଖା ହେଇଛନ୍ତି ଆଡ଼୍ ଆନାଦର ଆକାଉଣ୍ଟ। ସେ ଆଡ଼୍ ଆନାଦର ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ, କାହିଁକିନା ଆପଣଙ୍କର ପୁରୁଣା ଜିମେଲ୍ ID ପୁଣି ଥରେ ଲଗ୍ଇନ୍ କରିବାର ଅଛି। ଆଡ଼୍ ଆନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଆପଣ ଏଇଠି ଆପଣଙ୍କୁ ଦେଖିଛନ୍ତି ଗୁଗୁଲ୍, ସେଇ ଗୁଗୁଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଟିଏମ୍ ଲକ୍ କି ଯେକୌଣସି ଲକ୍ ଯଦି ରହିଥିବ, ତାହେଲେ ଆପଣ ସେ ଲକ୍କୁ ଆପଣ କ'ଣ କରିବେ ନା ସେ ଲକ୍କୁ ଆପଣ ଖୋଲିଦେବେ। ତ ଯଦି ଆପଣଙ୍କର ପେଟିଏମ୍ ଲକ୍ ଥିବ କି ଯେକୌଣସି ଲକ୍ ଥିବ, ଆପଣ ସେ ଲକ୍ ଖୋଲିଦେବେ। ସେ ଲକ୍ ଖୋଲିଦେଲା ପରେ ଏଠି ଆପଣ ଲେଖିଛନ୍ତି ଇମେଲ୍ ଅର୍ ଫୋନ୍ ନମ୍ବର, ମାନେ ଏଠି ଆପଣ ପୁରୁଣା ଜିମେଲ୍ ID ଯଦି ଆପଣଙ୍କର ମନେ ଅଛି, ତାହେଲେ ଏଠି ଜିମେଲ୍ ଆପଣ ଦେଇପାରିବେ, ନହେଲେ ମୋବାଇଲ୍ ନମ୍ବର ଆପଣ ଦେବେ। ତ ପୁରୁଣା ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିବାକୁ ହେଲେ ଆପଣ କ'ଣ କରିବେ ନା ଫରଗେଟ୍ ଇମେଲ୍ ଉପରେ ଆପଣ କ୍ଲିକ୍ କରିବେ। ଫରଗେଟ୍ ଇମେଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଫରଗେଟ୍ ଇମେଲ୍ ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି "Find your email, enter your phone number or recover email." ତ ଫୋନ୍ ନମ୍ବର ଅର୍ ଇମେଲ୍, ସେ ଫୋନ୍ ନମ୍ବର ଅର୍ ଇମେଲ୍ ଲେଖିଛନ୍ତି। ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣ ଦେଇଦେବେ, କାହିଁକିନା ଆପଣ ଯେତେବେଳେ ଜିମେଲ୍ ID ଆପଣ ଲଗ୍ଇନ୍ କରିଥିବେ, ଆପଣ ମୋବାଇଲ୍ ନମ୍ବର ଦେଇକି ଆପଣ ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିଥିବେ। ସେଇପାଇଁ ଆପଣ ଏଠି କ'ଣ କରିବେ ନା ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣ ଦେଇଦେବେ। ତ ଏଠି ଆପଣ ମୋବାଇଲ୍ ନମ୍ବର ଦେଇଦେଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଓ ଲାଷ୍ଟ ନେମ୍ ଆପଣ ଦେଇଦେବେ। ଏଠି ଆପଣ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପୁରୁଣା ଜିମେଲ୍ ID, ଯେତେଟି ଆପଣଙ୍କର ପୁରୁଣା ଜିମେଲ୍ ID ସେଇ ମୋବାଇଲ୍ ନମ୍ବରରେ ଆକ୍ଟିଭ୍ ଅଛି, ସବୁ ଜିମେଲ୍ ID ଆପଣଙ୍କର ଏଇଠି ଶୋ କରିଦେବ ବା ଦେଖେଇଦେବ। ତ ଦେଖନ୍ତୁ, ମୋର ଦୁଇଟା ଜିମେଲ୍ ID ମୁଁ ରିମୁଭ୍ ବା ଡିଲିଟ୍ କରିଥିଲି। ଯଦି ବି ଆପଣ ରିମୁଭ୍ ବା ଡିଲିଟ୍ କରିଥିବେ, ତାହେଲେ ଆପଣ ଏମିତି ଆପଣଙ୍କର ଜିମେଲ୍ ଆଇଡ଼ିକୁ ପୁଣି ଥରେ ଆପଣ ଫେରି ପାଇବେ ଏବଂ ଚାହିଁଲେ ଆପଣ ସେଇ ଜିମେଲ୍ ଆଇଡ଼ିକୁ ଆପଣ ଲଗ୍ଇନ୍ ବି କରିପାରିବେ। ତ ଲଗ୍ଇନ୍ କେମିତି କରିବେ ନା ଯେଉଁ ଜିମେଲ୍ ID ଆପଣ ଲଗ୍ଇନ୍ କରିବେ, ସେଇ ଜିମେଲ୍ ID ଉପରେ ଆପଣ କ୍ଲିକ୍ କରିଦେବେ। ସେ ଜିମେଲ୍ ID ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡସ୍ କ'ଣ କରିବେ ନା ଲେଖିଛନ୍ତି "I am not a robot." ତାପରେ ଆପଣ ଟିକ୍ ଚିହ୍ନ କରିଦେବେ। ଟିକ୍ ଚିହ୍ନ କରିଦେଲା ପରେ ଯେତେଟି କାର୍ ଅଛି ଏଠି, କାର୍ ଉପରେ ଆପଣ ଟଚ୍ କରିଦେବେ। ଟଚ୍ କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଲେଖିଛନ୍ତି, ତ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ପାସୱାର୍ଡ଼ ଆପଣ ଦେଇଦେବେ। ଯଦି ବି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଲେଖିଛନ୍ତି ଫରଗେଟ୍ ପାସୱାର୍ଡ଼, ସେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଲେଖିଛନ୍ତି ଅପଡ଼େଟ୍ ପାସୱାର୍ଡ଼, ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ୟେସ୍ I M, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ପୁଣି ଆପଣ I agri ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଯେତେ ପୁରୁଣା ଜିମେଲ୍ ID ହେଲେ ବି ଏମିତି ଆପଣଙ୍କର ପୁରୁଣା ଜିମେଲ୍ ଆଇଡ଼ିକୁ ପୁଣି ଥରେ ଆପଣ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.